ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା ନିକ୍ ତଥା ଜୋନାସ ପରିବାରର ସାନ ବୋହୂ। ତେବେ ଗତ କିଛି ଦିନ ହେବ ପ୍ରିୟଙ୍କାଙ୍କ ଶାଶୁଘରେ କିଛି ଭଲ ଚାଲିନାହିଁ। ଦୀର୍ଘଦିନ ଧରି ଚର୍ଚ୍ଚା ହେଉଥିଲା ଯେ ପ୍ରିୟଙ୍କାଙ୍କ ଦେଢ଼ଶୁର ଜୋ ଜୋନାସ ଏବଂ ଯା ସୋଫି ଟର୍ନର ଅଲଗା ହେବାକୁ ଯାଉଛନ୍ତି ଏବଂ ଉଭୟ ମଧ୍ୟ ଏନେଇ ନିଷ୍ପତ୍ତି ନେଇଯାଇଛନ୍ତି। ସେମାନଙ୍କ ଛାଡ଼ପତ୍ର ପଛର କାରଣ ମଧ୍ୟ ସାମ୍ନାକୁ ଆସିଛି। ତେବେ ଜୋନାସଙ୍କ ପରିବାରର ପକ୍ଷରୁ ଏନେଇ କୌଣସି ବିବୃତ୍ତି ସାମ୍ନାକୁ ଆସିନାହିଁ। ଏକ ସାକ୍ଷାତକାରରୁ ଜଣାପଡ଼ିଛି, ଉଭୟ ଜୋ ଏବଂ ସୋଫି ଅଲଗା ଜୀବନଶୈଳୀ ବଞ୍ଚନ୍ତି। ଜୋ ଘରେ ଏବଂ ତାଙ୍କ ପରିବାର ସହିତ ରହିବାକୁ ପସନ୍ଦ କରୁଥିବା ବେଳେ ସୋଫି ବାହାରକୁ ଯାଇ ପାର୍ଟି କରିବାକୁ ପସନ୍ଦ କରନ୍ତି। ଏପରିକି ଜୋ ତାଙ୍କ ଦୁଇ ଝିଅଙ୍କ ଖବର ବୁଝନ୍ତି। କୁହାଯାଉଛି ଯେ ଜୋ ଗତ 3 ମାସ ଧରି ଦୁଇ ଝିଅଙ୍କର ଏକାକୀ ଯତ୍ନ ନେଉଥିଲେ ଏବଂ କନସର୍ଟ ସମୟରେ ସେମାନଙ୍କୁ ସାଙ୍ଗରେ ନେଇଥିଲେ। ସୋଫି 2020ରେ ପ୍ରଥମ ଝିଅକୁ ଜନ୍ମ ଦେଇଥିଲେ। ଦ୍ୱିତୀୟ ଥର ପାଇଁ 2022ରେ ଆଉ ଏକ ଝିଅକୁ ଜନ୍ମ ଦେଇଥିଲେ। ଯଦିଓ ଏହି ଦମ୍ପତି ଏପର୍ଯ୍ୟନ୍ତ ସୋସିଆଲ ମିଡିଆରେ ନିଜ ଝିଅଙ୍କ ଫଟୋ ସେୟାର କରିନାହାନ୍ତି। ଏହି ଦମ୍ପତିଙ୍କ ପ୍ରେମ କାହାଣୀ 2016ରେ ଆରମ୍ଭ ହୋଇଥିଲା। ଏହି ଦମ୍ପତିଙ୍କର 2017ରେ ନିର୍ବନ୍ଧ ହୋଇଥିଲା ଏବଂ 2019ରେ ବିବାହ କରିଥିଲେ। ବିବାହ ପରେ ଏହି କପଲ ମାତା ପିତା ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। Bureau report, mobile news 24x7।